ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ।
अभी मजा आएगा ना भिड़ो।
ଆଉ ଆଜି ଆମର ଏଠି ଚାଲିଛି ଚିକନ। କ'ଣ ହଉଛି ଆଜି? ଆମ୍ବ ସଡ଼ା। ଆମର ଗୋଟେ କୁନି ଛୁଆଟେ, କିଏ ପାଠ ପଢ଼ିବାର ବୟସର, କିଏ ଡକ୍ଟର ଇଞ୍ଜିନିୟର ହବ, କିନ୍ତୁ ସିଏ ଭାବୁଛି ସେ ଗୋଟେ ଆଚାର ବ୍ୟବସାୟ କରିବ, ଭଲ ଆଚାର ବ୍ୟବସାୟ କରେ।
हरामी हो बेटा।
କଣ ଫାଷ୍ଟ କ'ଣ କଲ? ଚିକନ ଟିକେ ଲାଜ କରେ ବହୁତ। ଚିକନ ଟିକେ କହୁନୁ କ'ଣ କରୁ?
कैसा लगा मेरा मजाक?
କହୁନୁ।
ଆମ୍ବ ଧୋଇନି, ଆମ୍ବକୁ କାଟିକି ଚିପୁଡ଼ିକି ରସ କାଢ଼ିଲି, ତାକୁ ଚିନି, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇ।
ହଁ, ଏଇ ଦେଖନ୍ତୁ, ଏଠି ଆମର ଗୋଳା ଚାଲିଛି। ଏ ଆମ ବୁଢୀ। ବୟସ ତାର 78 ହେଲାଣି। ଦାନ୍ତ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦାନ୍ତ 24 ଦିନ ହେଲା ଥରେ ଘଷେ। ଗୁଡ଼ାକୁ ପ୍ରତିଦିନ ଖାଏ। ତଥାପି ତାର ଏତେ ଦେଖନ୍ତୁ, ତା ଆଙ୍ଗୁଳି କଟି ସାରିଲା ପରେ ବି ସେ ବୁଢ଼ୀ ଆଜି ଯାଏ ବଞ୍ଚିଛି, କାରଣ ସିଏ ରଜନୀ କ୍ଷୀର ପିଉଛି। ଏବେ ଏଇଠି ଚିନି ଗୋଳା ଚାଲିଛି ଆମର। ତାପରେ ଆପଣ କ'ଣ ର, ମୁଁ ଏଠି ଦେଖେଇ ଦିଏ ସମସ୍ତଙ୍କୁ କ'ଣ ଗୋଳା ଚାଲିଛି।
ବେଳ ହଉଛି।
କ'ଣ ଜିରା ମସଲା ଚିକନ ପକେଇଲୁନି? ଏଠି ଗୋଳା କାର୍ଯ୍ୟକ୍ରମ ଚାଲିଛି।
ଆଉ ଟିକେ ଦେ।
ଆଉ କେମିତି?
ଆଉ ଟିକେ ଦଉନୁ, ଛେଦରା ଟିକେ ଟିକେ ପକଉଛୁ। ଥାଉ ଥାଉ ଥାଉ।
ଲଙ୍କା ଗୁଣ୍ଡ ଆଉ ପକେ?
ନା ନା, ଲଙ୍କା ଲୁଣ ପକାଉ।
ୟା ପରେ କ'ଣ ହବ ଲୋ?
ଆଉ ଶୁଖାଯିବ। ଦେ, ଆଉ ଟିକେ ଦେ। ଅଳ୍ପ ଦେ। ଥାଉ ଥାଉ।
ୟା ପରେ ଶୁଖିଲା ପରେ ହେଇଯିବ ଆମ୍ବ ସଡ଼ା।
ଥାଳି ଆଣ, ଥାଳିର ଶୁଖାଯିବ, ଶୁଖେଇଲେ।
ଏବେ ଏଇ ଥାଳି ଆସିଗଲା, ଥାଳିର ଗୋଳା ହବ ନା କ'ଣ ଶୁଖା ହବ?
ଥାଳି ଦଉନୁ।
ଦିଟା ଥାଳି କରିଦେବା ପତଳା।
ସେଟା କ'ଣ ହୁଏ?
ତେଲ।
ସେତିକି ହେଇଯିବ।
ମୁଁ ଜାଣିନି, ମତେ।
ହାତରେ ଚାରିଆଡ଼େ ଖେଇ ଖେଇ କରିଦେ।
ଗେଲୁଆ କାଲି ସାଇକେଲ ଆସି ନେଇଥିଲା କି?
ମୁଁ ନେଇକି ଦେଇ ଆସିଥିଲି।
ଅଛି ନା ଗେଲୁଆ ଏବେ?
ଏଇ ବାବୁ କିଏ ଗାଡ଼ି ନେଇକି।
ବାବୁ ଆମର କିଏ ଅଛି?
ଏବେ ତା ଉପରେ ରଖାଯିବ।
ଥାଳିଟା ଢଳାଯିବ, ଢଳା ହେଇକି ଖରାରେ ଶୁଖାଯିବ, ଶୁଖିଲେ ଯାଇକି ଖିଆଯିବ।
ଶୁଖିବ ମାନେ କ'ଣ 2 ଦିନ 3 ଦିନ ଲାଗିବ ନା କ'ଣ?
ବେଶୀ ଲାଗିବ।
3-4 ଦିନ।
ମୁଁ ଝୁଲ ଖରା।
3-4 ଦିନ ଲାଗିବ ଚିକନ। ଇଏ ଆମର ଚିକନ ସବୁ ପ୍ରକାର ରୋଷେଇ ଜାଣିଛି। ବୟସ ମାତ୍ର ତାର 8 ବର୍ଷ ନା କେତେ ବର୍ଷ କଣ ତାର?
10, 12, 12।
12 ବର୍ଷ ବୟସ।
लेकिन एक सेकंड।
12 ବର୍ଷ।
12 ବର୍ଷ ବୟସରେ ସବୁ ରୋଷେଇ କାମ ସେ ଜାଣିଛି।
ଏ ବେଳ ହଉଛି, ତୁ ଯା, ଏତେ ରଙ୍ଗ।
ହଁ, ତୋରା କରିଦେ, ମୁଁ ଯାଉଛି। ଏଠି ସେ କ'ଣ କରୁଛନ୍ତି?
ଏ ଧୁଆ ମନୁକାର।
ଆଉ ଟିକେ ଚିନି ପକେଇ ଗୋଳେଇ।
ଢେର ଚିନି ପକେଇଛି ବେ।
ଅଇଁଠା ହାତ ମାରିଦେ ହେଲା। ଛକୁଲୁ ଚିକନ, ତମ ଫୋନ ଏମିତି ଭିଡ଼ିଓ ଖାଲି ମାମୁନି କରିବେ, ତୁ କାମ କର, ମୁଁ ଆସେ। କ'ଣ ଦୁଇଟା ଥାଳି ଅଲଗା କରିଦେବୁ ଫାଷ୍ଟ। ଏପଟେ ଆମର ପକୁଡ଼ି କାମ ଚାଲିଛି। ପକୁଡ଼ି ହେଉଛି ସକାଳୁ ସକାଳୁ, କିଏ ସନ୍ଧ୍ୟାବେଳେ କରେ, କାରଣ ଗଉଡ଼ ଘର ବୋଉ ଲୋକ ଏମାନେ, ସେ ଲୋକଙ୍କ ବୁଦ୍ଧି ନାହିଁ। କେମିତି ଶୁକେଇବୁ? ଏମିତି ଶୁକେଇବୁ, ସେ ତ ପିଠା ହେଇକି ବାହାରିବ।
ହଁ, ସେ ପିଠା ହେଇକି ବାହାରିବ, ନେଇଯା।
ପିଠା ହେଇକି ବାହାରିବ, ତାପରେ ତାକୁ କାଟିଦେବୁ।
ପିସ୍ ପିସ୍ କରି କଟାଯିବ, ଶୁଖି।
ଓହୋ, ମୁଁ କହୁଛି ତାକୁ ସେ ପିସ୍ ପିସ୍ କରି କେମିତି ବନଉଛି।
ପୁରା ଶୁଖିବ ନା। ଛୁରୀରେ।
ପକୁଡ଼ି।
ଏଇ ଦେଖ।
ଏଇ ଦେଖନ୍ତୁ, ଏମିତି ହେବ ସଡ଼ା, ବହୁତ ଟେଷ୍ଟି ଲାଗିବ।
ଦେଖଉଛୁ ବେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଦେଖିଥିବାରୁ।
ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ କହିବ?
ଆଉ ଯଦି ଆମ ଭିଡିଓଟା ଯଦି ଆମ ଭିଡିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ସବୁ କରିଦିଅନ୍ତୁ।
ମୁହଁରୁ ହାତ କାଢ଼ି କହ। ଆଉ ଲାଷ୍ଟକୁ?
ଆଉ ଲାଷ୍ଟ।
ଆଉ ଲାଷ୍ଟକୁ କ'ଣ କହିବ?
ଜୟ ଜଗନ୍ନାଥ, ରଖୁଛୁ।
ପୁଣି ଦେଖାହବ
ନେକ୍ସଟ ବ୍ଲଗରେ।